ଗଂଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍‌ଘାଟନ ଓ ଶିଳାନ୍ୟାସ କରିଛନ୍ତି।
ସିଟି ହସ୍ପିଟାଲ ପରିସରରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ସିଟି ହସ୍ପିଟାଲ ପରିସରରେ ସ୍ୱତନ୍ତ୍ର ନବଜାତ ଶିଶୁ ଚିକିତ୍ସା କେନ୍ଦ୍ର ଏବଂ ବହିର୍ବିଭାଗ କୋଠାର ଶୁଭ ଉଦ୍ଘାଟନ ହୋଇଥିଲା। ସେହିପରି ଛତ୍ରପୁରରେ liquid medical oxygen plant, MKCG medical ପରିସରରେ ପିଏସ୍ଏ ବେସ୍ଡ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର, ଭଞ୍ଜନଗର ଉପଖଣ୍ଡୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ, ଚାରୋଟି ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ୟୁନିଟ୍ର ଉଦ୍ଘାଟନ, କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ହୁଗୁଳାପଟାଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ଏବଂ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବମକେଇଠାରେ କମ୍ୟୁନିଟି ହେଲ୍ଥ ସେଣ୍ଟରର ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ପ୍ରଦୀପ ବେହେରା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟକ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତି ବାସନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ରଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଗଞ୍ଜାମ ଜିଲ୍ଲା ପାଇଁ ଏକ ସୌଭାଗ୍ୟର କଥା, ଓଡ଼ିଶା ପାଇଁ ଏକ ସୌଭାଗ୍ୟର କଥା ଯେ ଆଜି ଗଞ୍ଜାମ ଜିଲ୍ଲାରେ ଏକାଥରକରେ ଦୁଇଟି ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଉଛି। ତାର ଭିତ୍ତିପ୍ରସ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥାପନ କରିଛନ୍ତି। କୋଭିଡ଼ର ଦ୍ୱିତୀୟ ଫେଜ୍ ରାଜ୍ୟରେ ଚାଲିଛି। ଅବଶ୍ୟ ଆମ ଓଡ଼ିଶାରେ 20ଟି ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିଯାଇଛି। ତା ସତ୍ତ୍ୱେ ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ସମସ୍ତ ଜିଲ୍ଲାକୁ ଗ୍ରୀନ୍ ଜୋନ୍କୁ ଆଣିବା ଏବଂ ତାକୁ ଜିରୋ ପୋଜିସନ୍ରେ ପହଞ୍ଚାଇବା। ଏହି ସମୟରେ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି କୋଭିଡ଼ ଦ୍ୱାରା, ତାଙ୍କ ପାଇଁ ଆପଣଙ୍କର medical oxygen is highly required. ଖାଲି ଓଡ଼ିଶାରେ ନାହିଁ, ଭାରତବର୍ଷରେ ମଧ୍ୟ ତା ରିକ୍ୱାରମେଣ୍ଟ ଥିଲା। ତେଣୁ ଓଡ଼ିଶା ଭାରତବର୍ଷର 10ଟି ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଇ କରିଥିଲା। ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ, ଯେମିତି ଆଜି ସିଟି ହସ୍ପିଟାଲରେ, ବ୍ରହ୍ମପୁର ମେଡ଼ିକାଲରେ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଉଛି, ସେମିତି ଅନ୍ୟାନ୍ୟ ଜିଲ୍ଲାରେ ହେଉଛି। ଏ କରିବାର ଉଦ୍ଦେଶ୍ୟ ହେଲା ଯେ ଫେଜ୍ 3ରେ ଯେଉଁ ବର୍ତ୍ତମାନ ଆସୁଛି, ଯେଉଁ ଆଶା କରାଯାଉଛି ଚିଲଡ୍ରେନ୍ମାନଙ୍କୁ ଏଫେକ୍ଟ କରିବ, ସେହି ସମୟରେ ହୁଏତ ଅକ୍ସିଜେନ୍ର ବହୁତ ଆବଶ୍ୟକତା ପଡ଼ିପାରେ। ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ଆରମ୍ଭ କରିଛନ୍ତି। ତାର ଆଜି ଫାଉଣ୍ଡେସନ୍ ପଡ଼ିଲା। ଆଶା କରୁଛୁ 2-3 ମାସ ଭିତରେ କାମ ସରିଲେ ଅକ୍ସିଜେନ୍ର ଅଭାବ ଓଡ଼ିଶା ପ୍ରତି ରହିବ ନାହିଁ।